କଲେକ୍ଟର ଅଫିସ ସାମ୍ନାଥି ଓଡ଼ିଶା ଜୀବିକା ମିଶନ ଇସି ମା ମାନଙ୍କର ତରଫ ନୁ ରାସ୍ତା ଉପରେ ଧର୍ମଘଟ୍ କରାଯାଇଥିଲା। ତାଙ୍କର କହିବାର ଅନୁସାରେ ଗଲା 15 ବରଷ ହେଲା ସେମାନେ ବିନା ପାରିଶ୍ରମିକ ଥି କାମ କରୁଥିଲେ। ଏସ୍ଏଚଜି ମା ମାନଙ୍କୁ ସବୁ କାମ ଥି ସାହାଯ୍ୟ କରୁଥିଲେ, କିନ୍ତୁ ନୂଆ ସରକାର ଗଠନ ହେଲା ଉତାରୁ ଇସି ମା ମାନଙ୍କର ପୋଷ୍ଟଟା ହଟୁ ବୋଲିକରି ନୂଆ ଗାଇଡଲାଇନ ବାହାରିଛେ, ଯେନ୍ଟା ଖାଲି ସମ୍ବଲପୁର ଜିଲ୍ଲା ଥି ଲାଗୁ କରାଯାଇଛି ବୋଲି ଅଭିଯୋଗ ଆନିଛନ୍। ଆର୍ ମା ମାନେ ଦାବି କରିଛନ୍ ଯେ ଇସି ମା ମାନଙ୍କର 5 ବରଷ ଅବଧି ଦିଆଯାଉ। 30ଟା ଜିଲ୍ଲାକେ ଘୂର୍ଣ୍ଣୟନ ପ୍ରକ୍ରିୟା ଲାଗୁ ହେଲେ ସମ୍ବଲପୁରରେ ବି ସେଟାକେ ଲାଗୁ କରାଯାଉ। ଇସି ମା ମାନଙ୍କୁ ସମ୍ମାନ ଦିଆଯାଉ ଆର୍ ତାର ସାଙ୍ଗେ ସମ୍ବଲପୁରର ଡିପିଏମ୍ ମ୍ୟାଡମକୁ ଅଲଗା ଯାଉ। ଯଦି ଏସବୁ ଦାବି ତାଙ୍କର ପୁରା ନାଇଁ କରାଯିବା, ସେ ରାଜରାସ୍ତାକେ ଉତରିବେ ଆର୍ ରାଜରାସ୍ତାନେ ରାସ୍ତା ରୋକ କରବାର ସାଙ୍ଗେ ଆତ୍ମହତ୍ୟା କରବେ ବୋଲି କହିଥିଲେ। ସମ୍ବଲପୁରନୁ ଶୋଭାନା ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆମର ଅସୁବିଧାର ଆରମ୍ଭ ନୁ ଶେଷ ଯା ହେଲା। ଇଲେକ୍ସନ ଯାଏ ଡିପିଏମ୍ ମ୍ୟାଡମ ଆମକୁ କାମ ଦେଲେ 2 ବର୍ଷ ଯାଏ। 2 ବର୍ଷ ତାଙ୍କର ଅନୁଯାୟୀ ଆମେ କାମ କଲୁ। ପିଗି ସାର୍ ଆମକୁ ୟୁଜ୍ କଲେ। ଆର୍ ଯେତେବେଲେ ଆମକୁ ଇହାଦେ ଇଲେକ୍ସନଟା ସରିଗଲା, ସେ କାଣା ଭାବି କରି ଆମକୁ କହୁଛନ୍ ଯେ ନାଇଁ, ତୁମେ ବାହାର କର। ରାଜନୀତି ସେ ପସେଇଛନ୍। ରାଜନୀତି ସେ ପସାଲେ। ଆମକୁ କହିଲେ କାମ କର। କାଏଁ କାମ କରମୁ? ଜିପିର ଇଲେକ୍ସନ କାମ କର ବୋଇଲେ। ଆମେ ପଚରାଉଛୁ ଗୁଟେ କ୍ୱେଶ୍ଚନ, ସରକାର ଆମର ଇସି ମାନଙ୍କ ଲାଗି 2 ବର୍ଷିଆ ଗାଇଡଲାଇନ ବନାଲା, ଡିପିଏମ୍ ମ୍ୟାଡମର କାଁ କର ଗାଇଡଲାଇନ ନାଇଁ ବନି? 7-8 ବର୍ଷ ହେଲେ ସମ୍ବଲପୁର ନୁ ଇମିଡିଏଟଲି ପୁଷ୍ପଶ୍ରୀ ଡିପିଏମ୍ ମାଗେ ଟ୍ରାନ୍ସଫର ନାଇଁ ହେବାର ଯାଏ ଆମେ ନିଆଁ ଜଳେଇ ଦେମୁ। ଏତ୍କି କହି ସମାପ୍ତ କରିଦେମୁ।
ଦୁଃଖର କଥା, ରାଜରାସ୍ତାକେ ଆମେ ମା ମାନେ ଯେନ୍ ଓହ୍ଲେଇଛୁ, ଖାସ୍ ଯେନ୍ ମନମାନି କାମ ମାନେ ଅଫିସର ମାନେ କରୁଛନ୍, ଦୟାକରି ସେ ମନମାନି କାମ ମାନଙ୍କୁ ହଟେଇ ଦଉନ୍। ମାକୁ ସମ୍ମାନ, ଗାଁକୁ କାମ ବୋଲିକରି ଯେତେବେଲେ ଆମର ମନ୍ତ୍ରୀ ମାନେ କହୁଛନ୍, ମା ମାନେ ଯେତେବେଲେ ତାଙ୍କର କାମ ମାନେ କରିସାରୁଛୁ, ହୁଡ଼ରେ ଆମକୁ ଆଡ଼େଇ ଦଉଛନ୍। ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ କୌଣସି 30ଟା ଜିଲ୍ଲାକୁ ଲାଗୁ ନାଇଁ ହୋଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଲାଗୁ ହଉଛି। ପ୍ରତ୍ୟେକ ଜିପିର ଇସି ମାନଙ୍କୁ ବାହାର କରାଯାଉ, ଜିପିର ପ୍ରେସିଡେଣ୍ଟ ମାନଙ୍କୁ ଅଲଗା ବୋଲିକିରି ବିପିଏମ୍ ସାର୍ ପୁଷ୍ପଶ୍ରୀ ମ୍ୟାଡ଼ାମ କହୁଛନ୍। ଆମେ ଯଦି କୌଣସି ଭୁଲ କରିଛୁ, ବିନା ପାରିଶ୍ରମିକରେ ଆମେ 15 ବରଷ କାମ କରିଛୁ, ଆମକୁ କୌଣସି ପାରିଶ୍ରମିକ ଖର୍ଚ୍ଚ ନାଇଁ ଦେଇ, ସେତେବେଳେ ଗାଇଡ଼ଲାଇନ୍ ନାଇଁ ଦେଇ। ବର୍ତ୍ତମାନ ନୂଆ ସରକାର ଆସିବାରୁ ଗାଇଡ଼ଲାଇନ୍ କେନ୍ତା କରି ବାହାର କରାଲେ? ଯଦି ବି ବାହାର କରାଲେ, ଆମର କିଛି ବର୍ଷ କି 6 ମାସ କି ବର୍ଷେ ଯାଇଥିଲା, ଆମକୁ ଇସି ମାନଙ୍କୁ ରଖିଥିତେ। ଆମକୁ ଟିଫିନ ବାବଦରେ 1000 ଟଙ୍କା ଦଉଛନ୍। ଆମେ ବିନା ପାରିଶ୍ରମିକ ବି କାମ କରମୁ। ଏସ୍ଏଚଜି ମା ମାନଙ୍କର ମୂଲୁ ଶେଷ ତକ ଆମେ ତାଙ୍କର କଥା ବୁଝିଲୁ। ଯେତେବେଳେ 15 ବର୍ଷ ଆମେ କାମ କଲୁ, ସେତେବେଳେ ବିପିଏମ୍ ଥିଲେ କିନି, ପିଡି ଥିଲେ କିନି, ସେ ଗାଇଡ଼ଲାଇନଟା କାହିଁ ଗଲା? ଆଜି ନୂଆ ସରକାର ହେଲା ଗାଇଡ଼ଲାଇନ ଆମକୁ ବତଉଛେ। ଯଦି ଆମର କଥା ନାଇଁ ମାନବେ, ନିଆଁ ଜାଲମୁ, ଆତ୍ମହତ୍ୟା କରମୁ। ପିଡି ସାର୍ ଆମର, ପିଡି ସାର୍ ଆତ୍ମହତ୍ୟା କରମୁ। ସ୍କୁଟି ଲୋନ୍ ଆନିଛୁ, କିଏ ଶୁଣବା ଆମର ସ୍କୁଟି ଲୋନ୍? ଆମକୁ କେନ୍ କାରଣ ସ୍କୁଟି ଦେଲେ? 2 ବର୍ଷ ଲାଗି ବୋଲି ନାଇଁ କହିପାରିଲି, 4 ବର୍ଷ ଗାଇଡ଼ଲାଇନ ହେଲା। ଯଦି ଆମର କଥା ନେଇ ନ ରଖବେ, ରାଜ ରାସ୍ତାରେ ମା ମାନେ ପେଟ୍ରୋଲ ଝିଣ୍ଟି କରି ମରବ। ସେଥିଲାଗି ଯାଏ ସେ